ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମି, ଘର ବାଲେଶ୍ୱର ଭୋଗରାଇ। ଯାତ୍ରାକୁ ଆସିଥିଲି। ଫାଷ୍ଟ ତ ଦର୍ଶକଙ୍କର ଭଲ ପାଇବା ମିଳୁ, ମୋ ଉପରେ ଆଶୀର୍ବାଦ ରହୁ। ଆଉ ଅଭିନେତ୍ରୀ ହେବାକୁ ବହୁତ ଇଚ୍ଛା, ଅଭିନୟ କରିବା ପାଇଁ ବହୁତ ଇଚ୍ଛା। ଏବେ ଆଙ୍କରିଂ କରୁଛି, ଭବିଷ୍ୟତରେ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଅଛି, ସ୍ୱପ୍ନ ଅଛି। ଦେଢ଼ ବର୍ଷ ହେଲା, ଗୋଟିଏ ବର୍ଷ କମ୍ପ୍ଲିଟ ହେଇକି ଚାଲିଛି 6 ମାସ। କଷ୍ଟ ସବୁ ଜିନିଷରେ ଅଛି, ସବୁ କାମରେ କଷ୍ଟ ଅଛି। ମତେ କିନ୍ତୁ ବହୁତ ଭଲ ଲାଗୁଛି କାମ କରିବା ପାଇଁ। କଷ୍ଟ ଯେମିତି ଏବେ ଦେଖନ୍ତୁ, ଏତେ ଥଣ୍ଡା ପଡିଛି, ରାତିରେ ସାରା ରାତି ଥଣ୍ଡା, ଯେତେ ଥଣ୍ଡା ହେଲେ ବି ଟେଣ୍ଟ ଭିତରେ କଟେଇବାକୁ ପଡୁଛି। କଷ୍ଟ ତ ଅଛି, କିଛି ପାଇବାକୁ ହେଲେ କିଛି ଦବାକୁ ପଡେ। ସାଇରୀ ତ ମୁଁ ବହୁତ କମ କୁହେ, କବିତା କୁହେ ସବୁ ଲୋକଙ୍କ ପାଇଁ, ଦର୍ଶକଙ୍କ ପାଇଁ। ପ୍ରାୟ ସବୁ କବିତା ଲୋକ ଶୁଣି ସାରିଲେଣି ତାକୁ। ଓକେ, ତ ଗୋଟେ କବିତା କିଛି ଦିନ ପୂର୍ବରୁ ବହୁତ ଭଲ ପାଇବା ଦେଇଥିଲେ ଦର୍ଶକ ମାନେ କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାଡିକି। ଏଭଳି ମଣିଷ ମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦେବନି ମୁଁ ରହୁଛି। ଏବଂ ଯେମିତିକି ଆଜିକାଲି ସ୍ୱାର୍ଥପର ଦୁନିଆ, ପ୍ରାୟ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଚାହାନ୍ତି, ତ ସେଇ ବିଷୟରେ ଗୋଟେ କବିତା। ଯେମିତିକି ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇ ରୁହନ୍ତୁ। ଚୋରି ଡକାୟତି ହତ୍ୟାଠୁ ଧର୍ଷଣ ବଢିବା ପୋଲିସ ଚାହାନ୍ତି, ମଣିଷଙ୍କୁ ନ୍ୟାୟ ଦବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଓକିଲ ଚାହାନ୍ତି ଦଙ୍ଗା ଫୌଜଦାରୀ ବଢି ଚାଲୁ ପ୍ରତି ଗାଁରେ, ଭଲ ଦି ପଇସା ରୋଜଗାର ହବ ସୁବିଚାର ଦବା ନାଁରେ। ବ୍ୟାଙ୍କ ମ୍ୟାନେଜର ମନରେ ଭାବନ୍ତି ସବୁ ଲୋକ ଋଣ ନିଅନ୍ତୁ, ସୁଝି ନ ପାରିକି ଜମି ବାଡି ଘର ଡିହ ଦେଇ ଦିଅନ୍ତୁ। ଠିକାଦାର ଚାହେଁ ଦାରିଦ୍ର୍ୟ ବଢୁ, ସବୁ ଲୋକ ମୂଲ ଲାଗନ୍ତୁ, ଭୋକ ମାରିବାକୁ ଆମ ପାଖେ ଆସି ଅଗ୍ରିମ ମଜୁରୀ ମାଗନ୍ତୁ। ରାଜନୀତି ନେତା ଚାହାନ୍ତି ସମସ୍ତେ ମୂର୍ଖ ହେଇ ରହିଥାନ୍ତୁ, 500 ନେଇ ନାଲି ପାଣି ପିଇ ଆମ ସ୍ତୁତି ସବୁ ଗାଆନ୍ତୁ। କିନ୍ତୁ ଦୁନିଆରେ ଏକା ଶିକ୍ଷକ ଚାହାନ୍ତି ସବୁ ପିଲା ଭଲ ପଢନ୍ତୁ, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ଆଗକୁ ଆଗକୁ ବଢନ୍ତୁ, ମାଟି ମା ପାଇଁ ଲଢନ୍ତୁ, ସୁନ୍ଦର ପୃଥିବୀ ଗଢନ୍ତୁ।